ଘଣ୍ଟ ଘୋଡ଼ାଇ ରଖିଥିଲେ, ଏବେ ସବୁ ଧରା ପଡୁଛନ୍ତି। ପୂର୍ବ ସରକାରରେ ଯେତିକି ଖାଇଥିଲେ, ଏବେ ସବୁ ଧରା ପଡୁଛନ୍ତି। ଭିଜିଲାନ୍ସ ଜାଲରେ ଅନେକ ସରକାରୀ ବାବୁ। ଆଶୀର୍ବାଦ ଥିଲା ବୋଲି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ଯେତିକି ଖାଇଦେଲ ଖାଇଦେଲ, ଏବେ ଆଉ ଖାଇପାରିବ ନାହିଁ। ସମସ୍ତଙ୍କୁ ଗୋଟି ଗୋଟି କରି ବନ୍ଧା ହୋଇ ଜେଲ୍ ପଠାଯିବ। କେହି ମୋ ହାତରୁ ବଞ୍ଚି ପାରିବେ ନାହିଁ। ଏବେ 90 ଜଣଙ୍କୁ ବାନ୍ଧିଛି, ଆଗକୁ ଆହୁରି ବନ୍ଧା ହେବେ। ଏମିତି କହି ବିଜେଡି ବିଧାୟକଙ୍କୁ ଚୁପ୍ କରାଇଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଜାଲରେ ଯେତିକି ଧରା ପଡ଼ିଛନ୍ତି, ସମସ୍ତଙ୍କର ଗୋଟି ଗୋଟି ହିସାବ ଦେଲେ। ଆଗକୁ ଏମିତି ରେଡ୍ ଆହୁରି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଧରା ପଡୁଛନ୍ତି ଗୋଟେ ପରେ ଗୋଟେ ସରକାରୀ ବାବୁ। ବିଜେପି ପାୱାରରେ ଆସିବା ପରେ ସରକାରୀ କଳରେ 90 ଜଣ ଅଧିକାରୀଙ୍କ ନାଁରେ ଏବେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଦୁର୍ନୀତି ବିରୋଧରେ ଆକ୍ସନ ମୋଡରେ ରହିଛନ୍ତି ମୋହନ ସରକାର। 5 ମାସରେ 90 ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ରାଜସ୍ୱ ବିଭାଗର 20 ଜଣ ଏବଂ ପଞ୍ଚାୟତିରାଜର 18 ଜଣଙ୍କ ନାଁ ଏଥିରେ ସାମିଲ ରହିଛି। ଏମିତି କିଛି ସେ ବିଜେଡି ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଥିଲେ। ଯଦି ଦେଖିବା, ବିଜେପି ସରକାର ଆସିବା ପୂର୍ବରୁ କହିଥିଲା କି ରାଜ୍ୟରୁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ରାଜ୍ୟରୁ ସଫା କରିବ ବୋଲି। ଦୁର୍ନୀତିଗ୍ରସ୍ତ ଅଫିସରମାନେ ରାଜ୍ୟ ଭିତରେ ରହି ଉଇ ଭଳି ଭିତରୁ ପୁରା ଫମ୍ପା କରିଦେଉଛନ୍ତି। ଏହି ଅଫିସରମାନଙ୍କ ପାଇଁ ରାଜ୍ୟ ତଳକୁ ତଳ ଖସି ଯାଉଛି। ଆଉ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏବେ 5 ମାସ ଭିତରେ ତାହା କରି ଦେଖାଇଛନ୍ତି ମୋହନ ସରକାର। ସମସ୍ତ ଦୁର୍ନୀତିଖୋର କର୍ମଚାରୀମାନଙ୍କୁ ବାନ୍ଧି ହାଜତରେ ଭର୍ତ୍ତି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କେଉଁମାନଙ୍କର ପେଡ଼ି ଖୋଲୁଛି। Bureau report, Odisha Bhaskar.